କାକଟପୁର ମା ମଙ୍ଗଳା ମନ୍ଦିର ପରିଦର୍ଶନରେ ଆସିଲେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ଅଧ୍ୟକ୍ଷ। କାକଟପୁର ମା ମଙ୍ଗଳା ମନ୍ଦିର ପରିଦର୍ଶନ କରିଛନ୍ତି ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ମୀନକେତନ ପଟ୍ଟନାୟକ। ଗତ ଏକ ମାସ ଆଗରୁ ଏକ ଲଘୁଚାପ ଜନିତ ବର୍ଷା ହେବା ପରେ ମା ମଙ୍ଗଳା ମନ୍ଦିର ଗର୍ଭଗୃହ ମଧ୍ୟରେ ଏକ ଫାଟ ସୃଷ୍ଟି ହୋଇ ପାଣି ଗଳୁଥିଲା ଓ ମନ୍ଦିର ବେଢ଼ାରେ ପାଣି ଜମିଥିଲା, ଯେଉଁଥିପାଇଁ ଭକ୍ତ ଓ ସେବାୟତଙ୍କ ମନରେ ଅନେକ ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ଘଟଣାରେ ସେବାୟତମାନେ ଅସନ୍ତୋଷ ପ୍ରକାଶ କରି ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଏକ ଅଭିଯୋଗ କରିଥିଲେ। ତାପରେ ପ୍ରଶାସନ ତତ୍ପର ହୋଇ ଶାସନ ସଚିବଙ୍କ ପାଖରୁ ଏଣ୍ଡାମେଣ୍ଟ କମିଶନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତୁରନ୍ତ ମନ୍ଦିର କାର୍ଯ୍ୟ ତଦାରଖ କରି ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ପରେ କମିଶନ ନୀରବ ହୋଇ କୌଣସି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ସେବାୟତଙ୍କ ଅଭିଯୋଗ ରକ୍ଷା କରି ମନ୍ଦିର ପରିଦର୍ଶନ କରି ସେବାୟତମାନଙ୍କ ସହ ଆଲୋଚନା କରିଥିଲେ ଓ କମିଶନକୁ ତୁରନ୍ତ ମନ୍ଦିର ମରାମତି କରିବା ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ପ୍ରାଚୀନ ପରମ୍ପରା ଓ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମଙ୍ଗଳା ମନ୍ଦିର ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ଥିବାବେଳେ କମିଶନର ନୀରବତା ଉପରେ ସନ୍ଦେହଜନକ ଅସନ୍ତୋଷ ପ୍ରକାଶ କରିଥିଲେ ଜାତୀୟ ମାନବାଧିକାର କମିଶନ ଓ ସେବାୟତ ସଂଘ।
ମନ୍ଦିର ଆଜି ବହୁତ ଅବହେଳିତ ଅବସ୍ଥାରେ। କାକଟପୁର ମଙ୍ଗଳା ମନ୍ଦିର ଆଜି ରାଜ୍ୟ ସରକାର ହୁଅନ୍ତୁ, ଦେବୋତ୍ତର କମିଶନର ହୁଅନ୍ତୁ କି ପ୍ରତ୍ନତତ୍ତ୍ୱ ବିଭାଗ ଯିଏ ବି ହୁଅନ୍ତୁ, ତାଙ୍କର କୌଣସି ପ୍ରକାର ନିଦ ଭାଙ୍ଗୁନାହିଁ। ଆଜି ମନ୍ଦିର ଭଗ୍ନ ଅବସ୍ଥାରେ। ମନ୍ଦିରର ପ୍ରତି ବର୍ଷ ଭୋଗ ଦୋକାନ, ଦୀପ ଦୋକାନ, ପାର୍କିଂ, ବିଭିନ୍ନ ପ୍ରକାର ହୁଣ୍ଡିରୁ ରାଜସ୍ୱ କୋଟି କୋଟି ଟଙ୍କା ରାଜସ୍ୱ ମନ୍ଦିର ଦେଉଛି ରାଜ୍ୟ ସରକାରଙ୍କୁ, କିନ୍ତୁ ଦେବୋତ୍ତର କମିଶନରଙ୍କର ନିଦ ଭାଙ୍ଗୁନାହିଁ। କାହିଁକି ନିଦ ଭାଙ୍ଗୁନାହିଁ? ଆଜି ଯଦି 1400 1500 ଖ୍ରୀଷ୍ଟାବ୍ଦର ମନ୍ଦିର ଯଦି ଭାଙ୍ଗିଯାଏ, ଏହା ପାଇଁ ଦାୟୀ କିଏ ରହିବ? ଯଦି କୌଣସି ପ୍ରକାର ମନ୍ଦିର ଭାଙ୍ଗିକିରି ଭକ୍ତମାନେ ସେବାୟତଙ୍କ ଉପରେ ପଡ଼େ କି ସେବାୟତମାନେ ଆହତ ହୁଅନ୍ତି, ଭକ୍ତମାନେ ଆହତ ହୁଅନ୍ତି, ଏହା ପାଇଁ ଦାୟୀ କିଏ ରହିବ? ତ ଆପଣ ମଝିରେ ଦେଖିଥିବେ ମନ୍ଦିରରୁ ପାଣି ଗଳୁଥିଲା। ଆପଣମାନେ ଦେଖୁଥିବେ, ଏଇ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ୟାକୁ ଆମର ସମସ୍ତଙ୍କ ଲୋକଲୋଚନକୁ ଆଣିଥିଲେ। ତ ଆମେ ଅନ୍ତର୍ଜାତୀୟ ମାନବ ଅଧିକାରଙ୍କୁ ଜଣେଇଥିଲୁ। ଆଜି ସେ ବି ଚିଠି ଦେଇଛନ୍ତି ଯେ କି ୟା ଉପରେ କାର୍ଯ୍ୟ କରିବେ ବୋଲି।
ଆମେ ଆନ୍ତର୍ଜାତୀୟ ମାନବ ଅଧିକାରକୁ ଆମେ ଜଣେଇଥିବା ପରେ ବି ସେମାନେ ଲ କମିଶନର, ଆମର ଲ ଡିପାର୍ଟମେଣ୍ଟ ଚିଠି କରିଛନ୍ତି। ଦୀର୍ଘ ଦେଢ଼ ମାସ ହେଲାଣି। ଚିଠି କଲା ପରେ ବି, ଚିଠି ସଂଖ୍ୟା ଆପଣ ଦେଖନ୍ତୁ 8432ରେ ଚିଠି କଲା ପରେ ବି ଏଣ୍ଡୋମେଣ୍ଟ କମିଶନର ତାପରେ କୌଣସି ଆକ୍ସନ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ ହେଲା। କ'ଣ ପାଇଁ ସେମାନେ ଚୁପ୍ ବସିଛନ୍ତି? କ'ଣ ପାଇଁ ମନ୍ଦିରରେ ପରମାନେଣ୍ଟ ଟ୍ରଷ୍ଟ ଗଠନ କରାହେଉନି? କ'ଣ ପାଇଁ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି? ମନ୍ଦିର ଭଗ୍ନାବଶେଷ କ'ଣ ପାଇଁ ରିପେୟାର କରାଯାଉନି? ବାରମ୍ବାର ଆମେ ୟା ଉପରେ ଜଣେଇଲା ପରେ ମଧ୍ୟ କ'ଣ ପାଇଁ ଆମର ଏଣ୍ଡୋମେଣ୍ଟ କମିଶନର କୌଣସି ଆକ୍ସନ୍ ନେଉନାହାନ୍ତି? ମନ୍ଦିରର ବିଭିନ୍ନ ଜାଗାରେ ପାଣି ଗଳୁଥିଲେ ବି ତାପରେ ମନ୍ଦିର କୋଟି କୋଟି ଟଙ୍କା ରାଜସ୍ୱ ପଡ଼ି ରହିଅଛି, ତଥାପି ସେମାନେ କୌଣସି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। କ'ଣ ପାଇଁ ସେମାନେ ଚୁପ୍ ବସିଛନ୍ତି? ଆଜି ମଙ୍ଗଳା ମନ୍ଦିରର ସେବାୟତମାନେ ତାଙ୍କୁ ପଚାରିବାକୁ ଚାହୁଁଛନ୍ତି। ଆଇନ ବିଭାଗ ତାଙ୍କୁ ପତ୍ର ଦେଇକିରି ଇମିଡ଼ିଏଟ୍ ଆକ୍ସନ୍ ନେବାକୁ କହିଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ କୌଣସି ଆକ୍ସନ୍ ନେଉନାହାନ୍ତି, ଆଖି ବୁଜି ବସିଛନ୍ତି? କ'ଣ ପାଇଁ ଏଣ୍ଡୋମେଣ୍ଟ କମିଶନର ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି?
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।